ବଜ୍ରପାତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଗତକାଲି କାଳବୈଶାଖୀ ସମୟରେ ବଜ୍ରପାତରେ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଙ୍ଗାରୀ ଗାଁର ଆଶୁତୋଷ ଜେନାଙ୍କ ପରିବାରକୁ ଭେଟିଥିଲେ ଅଂଶୁମାନ। ପରେ ତଳକୁସୁମା ପଞ୍ଚାୟତର ଅନ୍ୟ 2 ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଅଂଶୁମାନଙ୍କ ସହ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ମଧ୍ୟ ମୃତକଙ୍କ ପରିବାରକୁ ଭେଟିଥିଲେ।
ଏଭଳି ଏକ ଦୁଃଖଦ ମର୍ମାନ୍ତକ ଦୁର୍ଘଟଣାକୁ ସହ୍ୟ କରିବା ପାଇଁ ଆମେ ଯାହା ଘରକୁ ଆସିଥିଲୁ, ଆଶୁତୋଷ ନାମକ ଗୋଟେ ଛାତ୍ର ଯିଏ +2ରେ ପଢ଼ୁଛି, ତାର ଦେହାନ୍ତ ହେଇଛି। ମା ଆଖି ଆଗରେ ଛୁଆ ଚାଲିଗଲା, ୟାଠୁ ବଡ଼ ଅଘଟଣ ଆଉ କିଛି ନାହିଁ। ସେମିତି ଏହି ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ଆଉ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଭଗବାନ ତାଙ୍କୁ ସେ ଶକ୍ତି ଦିଅନ୍ତୁ। ପୋଷ୍ଟମର୍ଟମ ସରିଛି, ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି। ଇଏ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ପର୍ଯ୍ୟାୟ ସରିଲା ପରେ ସରକାରୀ ସାହାଯ୍ୟ ଯାହା ବିଧିବଦ୍ଧ ଭାବରେ ପାଇବା କଥା, ଯେଉଁ ସରକାରଙ୍କ ବେନିଫିଟ୍ସ ରହିଛି ତାହା ସୁଚାରୁ ଭାବରେ କେମିତି ମିଳିବ ତାହା ମଧ୍ୟ ଆମେ ନିଜେ ତାକୁ ଦାୟିତ୍ୱ ନେଇକରି ତଦାରଖ କରିବୁ।